ମୋନାଲିସା ନାୟକ, ପିହୁର ମା। ଆଜିକୁ ଆମେ ବର୍ଷ ବର୍ଷ ଧରିକି ନ୍ୟାୟ ମାଗୁଛୁ। ପୀଡ଼ିତ ପରିବାର 50ରୁ 50 ପରିବାର, ଆମେ ପୀଡ଼ିତ ପରିବାର ନ୍ୟାୟ ମାଗୁଛୁ। ଆମକୁ ସିବିଆଇ ତଦନ୍ତ ଦିଆଯାଉ। ପୋଲିସ ଡିପାର୍ଟମେଣ୍ଟ ପାଖରୁ ନ୍ୟାୟ ପାଇପାରିଲୁନୁ। ସରକାରଙ୍କ କାନରେ ଏପର୍ଯ୍ୟନ୍ତ, କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି ଏପର୍ଯ୍ୟନ୍ତ, ତାଙ୍କ କାନରେ ପଶୁନି ଏପର୍ଯ୍ୟନ୍ତ। ଜାଣି ଶୁଣିକି ତାଙ୍କ ନେତା ମନ୍ତ୍ରୀମାନେ, ଯେଉଁ ନରହତ୍ୟାକାରୀ ନେତା ମନ୍ତ୍ରୀମାନଙ୍କୁ ଘଣ୍ଟ ଘୋଡ଼େଇବା ପାଇଁ, ଅସଲ ମୁଖା ଖୋଲିଯିବ କାଳେ, ସାମ୍ନାକୁ ଆସିଯିବେ ସରକାର ଅସଲ ମୁଖା ଯେଉଁ ହତ୍ୟାକାରୀ ମନ୍ତ୍ରୀମାନଙ୍କର, ସେଥିଲାଗି ସରକାର ତାଙ୍କୁ ଘଣ୍ଟ ଘୋଡ଼ାଇବା ପାଇଁ ସିବିଆଇ ତଦନ୍ତ ଦେଉନାହାନ୍ତି। ଯେହେତୁ ସେଥିଲାଗି ଆମେ ଯେହେତୁ ସବୁଆଡ଼େ ବୁଲିବା ପରେ ଆମେ ଯେହେତୁ ନ୍ୟାୟ ନ ପାଇଲୁ, ସେଥିଲାଗି ଆମେ ଆସିଛୁ, ପଦ୍ମପୁର ଗସ୍ତ କରିଛୁ ସବୁ ପୀଡ଼ିତ ପରିବାର। ଏଠି ସବୁ ପଦ୍ମପୁରବାସୀଙ୍କୁ ଅନୁରୋଧ କରିବୁ କି ଆମେ ଯେଉଁ, ମୁଁ ଗୋଟେ ମା, 2.5 ବର୍ଷ ହେଇଗଲାଣି ମୋ ପିଲାକୁ ଅପହରଣ କରିକି ମୋ ଘର ପାଖରୁ ନେଇଗଲେ। ଥାନା ପାଖରୁ ଆରମ୍ଭ କରିକି ସମସ୍ତଙ୍କ ଦ୍ୱାରସ୍ଥ ହେଲି, ଆଜି ପର୍ଯ୍ୟନ୍ତ ମୋତେ କେହି ଶୁଣିଲେନି କି ମୋତେ ଓଲଟି ଲୋକ ସରକାର ପୋଲିସ ଡିପାର୍ଟମେଣ୍ଟ ଲଗେଇକି ମୋତେ ବାରମ୍ବାର ମାନସିକ ନିର୍ଯାତନା ଦେଉଛନ୍ତି। ଓଲଟି ମୋ ପରିବାରକୁ ସହିତ ନିର୍ଯାତନା କରୁଛନ୍ତି। ଯେଉଁ ସରକାର କହୁଛନ୍ତି ଆଇନ ତା ବାଟରେ ଯାଉଛି, ମୁଁ ପଚାରୁଛି ସାଧାରଣ ଲୋକଙ୍କୁ, ଆଇନ ତା କେତେ ବାଟରେ ଯାଇଛି? କେତେ ଲୋକ ନ୍ୟାୟ ପାଇଯାଇଛନ୍ତି? ଥାନାକୁ ଗଲେ ପଇସା ମାଗିବେ ଆଜ୍ଞା। ସାଧାରଣ ଲୋକଟା ଏଠି ନ୍ୟାୟ ପାଇପାରୁନି, ଓଲଟି ପ୍ରଚାର ପ୍ରସାର କରୁଛନ୍ତି। ନେତା ମନ୍ତ୍ରୀ ମାନଙ୍କ ପାଖକୁ ଭିକ ମାଗିବା ପାଇଁ ଯାଉଛୁ, ନ୍ୟାୟ ଭିକ। ସେମାନେ ଓଲଟି ଆମକୁ ନ୍ୟାୟ ତ ଦବା କଥା ଦୂରରେ ଥାଉ, ଆଜି ପର୍ଯ୍ୟନ୍ତ ଆମକୁ ଇଏ କଲେନି। ଆଜି ଆମେ ଚାହୁଁଛୁ ଯୋଉ ଆମେ ଯୋଉ ପୀଡ଼ିତ ପରିବାର ଆଜି ପର୍ଯ୍ୟନ୍ତ ଯୋଉ ଦୁଃଖ କଷ୍ଟ ଯନ୍ତ୍ରଣା ପାଉଛୁ, ଆଉ ଯେମିତି ଆଉ କୋଉ ମା ମାନେ ଏମିତି କଷ୍ଟ ନ ପାଆନ୍ତୁ, ସେଥିଲାଗି ଆମେ ଝାରପଡ଼ାବାସୀମାନଙ୍କୁ ଅନୁରୋଧ କରୁଛୁ। ସେମାନେ ଭାବିଛନ୍ତି କି ସରକାରକୁ ହଟାନ୍ତୁ, ସେଇ ସରକାର ରହିଲା ପର୍ଯ୍ୟନ୍ତ ଆମେ ପୀଡ଼ିତ ପରିବାର ବି ନ୍ୟାୟ ପାଇପାରିବୁନି। ସେଥିଲାଗି ଯୋଉ ନେତା ମନ୍ତ୍ରୀମାନେ ଆସୁଛନ୍ତି ପ୍ରଚାର ପ୍ରସାର କରିବା ପାଇଁ, ତାଙ୍କୁ ତୁରନ୍ତ ବହିଷ୍କାର କରନ୍ତୁ। କାହିଁକି ନା ଏମାନେ ଥିଲା ପର୍ଯ୍ୟନ୍ତ ନାରୀ ନିର୍ଯାତନା ବଢି ଚାଲିବ। ମାକୁ ସମ୍ମାନ କହୁଛନ୍ତି, ଏଇ ସମ୍ମାନ ଆଜି ପର୍ଯ୍ୟନ୍ତ ମୋ ପିଲା 2.5 ବର୍ଷ ହେଇଗଲାଣି, ମୋ ପିଲାକୁ ଖୋଜିକି ଦେଇପାରିଲେନି। ଓଲଟି କହୁଛନ୍ତି ମାକୁ ସମ୍ମାନ, ମାକୁ ଅପମାନ ଦଉଛନ୍ତି, ଗାଁକୁ କାମ କହୁଛନ୍ତି, ଗାଁକୁ ଲୁଟ୍ କରୁଛନ୍ତି। ଏ ସରକାର କ୍ଷମତାରେ ଥିଲା ପର୍ଯ୍ୟନ୍ତ ଅପାରଗତ ସରକାର କାହାରିକି ନ୍ୟାୟ ଦେଇପାରିବେନି। ତୁରନ୍ତ ତାଙ୍କୁ ବହିଷ୍କାର କରାଯାଉ।
ଦିଲୀପ କୁମାର ସାହୁ, ଘର ବାଜପୁରା, ଥାନା ମାହାଙ୍ଗା, ଜିଲ୍ଲା କଟକ।
ଆଜି ଯେଉଁ ଆସିଛନ୍ତି ପଦ୍ମପୁର, 2 ଦିନିଆ ଗସ୍ତ କରିଛନ୍ତି, କାହିଁକି କରିଛନ୍ତି, କ'ଣ ଆପଣ ଦାବି?
ଆଜ୍ଞା, ଯେହେତୁ ଆମେ ଆଜକୁ 8 ବର୍ଷ ହେଲା ମୁଁ ନ୍ୟାୟ ପାରୁନାହିଁ। ମୋ ଭାଇକି 2014 ମସିହା ଫେବୃଆରୀ ମାସ 28 ତାରିଖ ଦିନ ଅତି ନିର୍ମମ ଭାବେ ଯିଏ ଆପଣଙ୍କର ଏଠି ଯିଏ ପ୍ରଚାରର ମୁଖ୍ୟ ମଙ୍ଗ ଧରିଛନ୍ତି, ଯେ ପୂର୍ବତନ ମନ୍ତ୍ରୀ, ଆଇନ ମନ୍ତ୍ରୀ ତଥା ବର୍ତ୍ତମାନର ବିବାଦୀୟ ବିଧାୟକ ପ୍ରତାପ ଜେନା, ତାଙ୍କ ଇସାରାରେ ହତ୍ୟା କରାଗଲା। ଏବଂ ମୁଁ ସେଥିପାଇଁ ପୋଲିସ ଉପରେ ସେ ଚାପ ସୃଷ୍ଟି କରିବାରୁ ମୁଁ ଆଜି ପର୍ଯ୍ୟନ୍ତ ନ୍ୟାୟ ପାଇପାରିଲି ନାହିଁ। ସେଥିପାଇଁ ମୋ ଭଳି ଆମେ ଏମିତି 50 ପରିବାର ରାଜ୍ୟରୁ ଏକତ୍ରିତ ହୋଇ ନ୍ୟାୟ ପାଇଁ କିଏ 5 ବର୍ଷ, କିଏ 8 ବର୍ଷ, କିଏ 2 ବର୍ଷ, କିଏ 3 ବର୍ଷ ହେଲା ନ୍ୟାୟ ପାଇଁ ଲଢ଼େଇ କରୁଛୁ, ଯେଉଁଥିରେ କି ରାଜ୍ୟ ସରକାର ଏବଂ ରାଜ୍ୟ ପୋଲିସ ବିଭାଗ ଆମକୁ ନ୍ୟାୟ ଦେଇପାରୁନାହିଁ। ଏବଂ ଏ ଯେଉଁ ରାଜ୍ୟର ପୋଲିସ ବିଭାଗ ରାଜ୍ୟ ସରକାରଙ୍କ ଚାଟୁକାରିତା ସାଜି ଆମକୁ ନ୍ୟାୟ ଦେବାରେ ବିଫଳ ହେଲା। ସେଥିପାଇଁ ଆମେ ସମସ୍ତ ପୀଡ଼ିତ ପରିବାର ନିଷ୍ପତ୍ତି କଲୁ, ଯେହେତୁ ରାଜ୍ୟ ସରକାର ଏବଂ ବିଜୁ ଜନତା ଦଳର ସରକାର ଆମକୁ ନ୍ୟାୟ ଦେଇପାରିଲା ନାହିଁ, ଯେହେତୁ ଆମେ ସମସ୍ତେ ଏକତ୍ରିତ ହୋଇ, ଯେହେତୁ ଏ ପଦ୍ମପୁରରେ ଉପନିର୍ବାଚନ ଚାଲିଛି, ଆମେ ସ୍ଥିର କଲୁ ଆମେ ପଦ୍ମପୁର ଯିବୁ, ଘରକୁ ଘର, ଛକକୁ ଛକ ବୁଲି ପ୍ରଚାର କରିବୁ ଯେ ନର ହତ୍ୟାକାରୀ ସରକାର ହଟାଅ, ଓଡ଼ିଶା ବଞ୍ଚାଅ। ଖାଲି ଆଜ୍ଞା ସେତିକି ନା, ଆପଣମାନଙ୍କର ଯେଉଁ ସବୁ ମନ୍ତ୍ରୀ ଆସିଛନ୍ତି ପ୍ରଚାର କାର୍ଯ୍ୟରେ, ମୁଁ ଗୋଟି ଗୋଟି କରି ତାଙ୍କ ନାଁ ନେଉଛି। ଆପଣ ଜାଣିଥିବେ ଯେ ପୂର୍ବତନ ଆଇନ ମନ୍ତ୍ରୀ ତଥା ବର୍ତ୍ତମାନର ବିବାଦୀୟ ବିଧାୟକ ଯେ ପ୍ରତାପ ଜେନା, ସେ 2014 ମସିହାରୁ 2021 ମସିହା ମଧ୍ୟରେ ପାଞ୍ଚ ପାଞ୍ଚଟି ହତ୍ୟାରେ ସମ୍ପୃକ୍ତ ଥିଲେ ଏବଂ ଯେଉଁ ବହୁ ଚର୍ଚ୍ଚିତ ମାହାଙ୍ଗା ଡବଲ ମର୍ଡର ଘଟଣାରେ ସେ 13 ନମ୍ବର ଅଭିଯୁକ୍ତ ହେଲେ। ସାରା ଓଡ଼ିଶାବାସୀ ଏହା ଜାଣିଛନ୍ତି। ଆପଣ ଯେଉଁ ପଶ୍ଚିମ ଓଡ଼ିଶାର ଝିଅ ମମିତା ମେହେରକୁ ଯେଉଁ ଖଣ୍ଡ ଖଣ୍ଡ କରି କାଟି ତାଙ୍କ ଶରୀରକୁ ଜାଳିଦେଲେ, ସେଥିରେ ଯେଉଁ ତାଙ୍କ ପରିବାର ଲୋକ ଯେଉଁ ଅଭିଯୋଗ କଲେ, ସେଥିରେ କି ଦିବ୍ୟଶଙ୍କର ମିଶ୍ର, ଯେ କ୍ୟାପ୍ଟେନ୍, ପୂର୍ବତନ ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଯେ ତା ଦେହରେ ସମ୍ପୃକ୍ତି ଥିଲେ, ସିଏ ବି ଏଠି ପ୍ରଚାରର ମଙ୍ଗ ଧରିଛନ୍ତି। ଆଉ ଯେଉଁ ପରୀ ହତ୍ୟାକାଣ୍ଡ, ଯିଏକି ସାରା ରାଜ୍ୟ ଦୋହଲାଇ ଦେଇଥିଲା, ସେଥିରେ ଯିଏ ଥିଲେ, ତାଙ୍କ ପରିବାର ଯାହା ନାଁରେ ଅଭିଯୋଗ କରିଥିଲେ, ସିଏ ହେଉଛନ୍ତି ପୂର୍ବତନ ମନ୍ତ୍ରୀ ଅରୁଣ ସାହୁ। ସିଏ ବି ଏଠି ପ୍ରଚାରର ମଙ୍ଗ ଧରିଛନ୍ତି। ଆଉ ଏ ରିସେଣ୍ଟ ଏବେ ଯେଉଁ ଧର୍ମେନ୍ଦ୍ର ସାହୁଙ୍କ ହତ୍ୟା ଘଟଣାରେ ଯେ ସମୀର ରଞ୍ଜନ ଦାସ, ଯେଉଁ ସମୀର ରଞ୍ଜନ ଦାସ ଯିଏ ଥିଲେ ମୁଖ୍ୟ ଅଭିଯୁକ୍ତ ଏବଂ ତାଙ୍କ ପରିବାର ଯେଉଁ ଅଭିଯୋଗ କରିଥିଲେ, ସେ ବାବୁ ବି ଏଠି ଆସି ପ୍ରଚାରର ମୁଖ୍ୟ ଅଭିନୟରେ ଅଛନ୍ତି। ଏ ପଦ୍ମପୁର ନିର୍ବାଚନ ମଣ୍ଡଳୀରେ କ'ଣ ପଦ୍ମପୁରରେ କେହି ଲୋକ ନାହାନ୍ତି ଯେ ଏଠି ବାହାରୁ ଲୋକ ଆସି, ହତ୍ୟାକାରୀ, ନର ହତ୍ୟାକାରୀ ବିଧାୟକମାନେ ଆସି ଏଠି ପଦ୍ମପୁରବାସୀକି ଶାସନ କରିବେ? ଏହା କେବେ ପଦ୍ମପୁରବାସୀ ସହିବେ ନାହିଁ। ଆମେ 2 ଦିନ ଗସ୍ତରେ ଆସିଥିଲୁ ଏବଂ ଆସନ୍ତାକାଲି ପଦ୍ମପୁର ଏବଂ ପାଇକମାଳରେ ଆମେ ସଭା କରିଥିଲୁ।
ସୁବ୍ରତ କୁମାର ଦାସ, ରାଜ୍ୟ ସଭାପତି, ନ୍ୟାୟ ପାଇଁ ଲଢ଼େଇ ପରିବାର। ଆମେ 2 ଦିନିଆ ବରଗଡ଼ ଜିଲ୍ଲା ପଦ୍ମପୁର ଗସ୍ତ କରିଥିଲୁ। ଆମର ମୁଖ୍ୟ କାରଣ ଥିଲା ଯେ ଇଏ ଯେଉଁ ଆମର 50 ପୀଡ଼ିତ ପରିବାର, ଯିଏକି ଜଘନ୍ୟ ହତ୍ୟା, ଶିଶୁ ଅପହରଣ, ଶିଶୁ ଅଙ୍ଗ ତସ୍କରୀ ଭଳି ମାମଲାରେ ଆମେ ବର୍ଷ ବର୍ଷ ଧରି ପୀଡ଼ିତ ପରିବାରମାନେ ରାଜ୍ୟର ସମସ୍ତ ନ୍ୟାୟିକ ବ୍ୟବସ୍ଥା ବୁଲିଲୁ। ଏ ଆମର ରାଜ୍ୟରେ ଶାସନ କରୁଥିବା ବିଜୁ ଜନତା ଦଳର ସରକାରର ସମସ୍ତ ନେତା ମନ୍ତ୍ରୀ ରହିଲେ ହତ୍ୟାକାରୀ। ଆପଣ ଦେଖନ୍ତୁ, ମାହାଙ୍ଗାରେ ପାଞ୍ଚ ପାଞ୍ଚଟା ଇସ୍ୟୁରେ ମନ୍ତ୍ରୀ ଯିଏ ଥିଲେ, ଆଇନ ମନ୍ତ୍ରୀ, ବର୍ତ୍ତମାନର ବିବାଦୀୟ ବିଧାୟକ ପ୍ରତାପ ଜେନାଙ୍କର ପଛପଟରେ ହାତ। ଆମର ପଶ୍ଚିମ ଓଡ଼ିଶାର ଝିଅ ମମିତା ମେହେର ହତ୍ୟାକାଣ୍ଡରେ ମନ୍ତ୍ରୀ, ଗୃହମନ୍ତ୍ରୀ ଥିବା ବିବାଦୀୟ ବିଧାୟକ ଦିବ୍ୟଶଙ୍କର ମିଶ୍ରଙ୍କର ହାତ। ସେଇଭଳି ଭାବରେ ଆମର ମନ୍ତ୍ରୀ ସମୀର ରଞ୍ଜନ ଦାସ, ଯିଏକି ଧର୍ମେନ୍ଦ୍ର ସାହୁ ହତ୍ୟାକାଣ୍ଡରେ ହାତ। ମନ୍ତ୍ରୀ ଅରୁଣ ସାହୁ, ସେ ବି ବହୁ ଚର୍ଚ୍ଚିତ ପରୀ ହତ୍ୟାକାଣ୍ଡରେ ତାଙ୍କର ପ୍ରଚ୍ଛଦପଟରେ ହାତ। ଏବଂ ଆମର ମହାକାଳପଡ଼ାର ବିଧାୟକ ଅତନୁ ସବ୍ୟସାଚୀ ନାୟକ, ଯିଏକି ସୂଚନା ଅଧିକାର କର୍ମୀ ରଞ୍ଜନ ଦାସକୁ ହତ୍ୟା କରିଥିଲେ। ଏବଂ ଏଇଭଳି ଭାବରେ ନବୀନ ବାବୁଙ୍କ ମନ୍ତ୍ରିମଣ୍ଡଳରେ ଗଣ୍ଡା ଗଣ୍ଡା ମନ୍ତ୍ରୀ ରହିଲେ ହତ୍ୟାକାରୀ। ଏ ହତ୍ୟାକାରୀ ମନ୍ତ୍ରୀ ଥିବାରୁ କୌଣସି ପୀଡ଼ିତ ପରିବାର ନ୍ୟାୟ ପାଇପାରୁନାହାନ୍ତି। ସେଇ ଆମେ ଆଜି ଝାଡ଼ବନ୍ଦବାସୀଙ୍କୁ ଅନୁରୋଧ କରୁଛୁ ଯେ ଆମର ଯେଉଁ ପୀଡ଼ିତ ପରିବାର ନ୍ୟାୟ ନ ପାଇବାର ଗୋଟିଏ କାରଣ ହେଲା ବିଜୁ ଜନତା ଦଳର ସରକାର। ଏ ବିଜୁ ଜନତା ଦଳର ସରକାର ଥିଲେ କୌଣସି ଓଡ଼ିଶାର କେବେ ବି ଉନ୍ନତି ହେବନି। ସେଥିପାଇଁ ଝାଡ଼ବନ୍ଦବାସୀଙ୍କୁ ଆମେ ହାତ ଯୋଡ଼ି ଅନୁରୋଧ କରୁଛୁ ଯେ ବିଜୁ ଜନତା ଦଳର ସରକାରଙ୍କୁ ବହିଷ୍କାର କରନ୍ତୁ। ଏବଂ ଆମେ ଏହା ଅନୁରୋଧ କରିବୁ ଯେ ଏ ବିଜୁ ଜନତା ଦଳ ଥିବା ପର୍ଯ୍ୟନ୍ତ କୌଣସି ପୀଡ଼ିତ ନ୍ୟାୟ ପାଇପାରିବେ ନାହିଁ। ଆଜି ଆମର ପିଲାମାନଙ୍କୁ ଆମେ ହରେଇଛୁ, କାଲି ଯେ ଇଏ ଝାଡ଼ବନ୍ଦର ଯେକୌଣସି ସମସ୍ୟା ହେବ, କୌଣସି ପୀଡ଼ିତ ଏ ବାବଦରେ ନ୍ୟାୟ ପାଇପାରିବେ ନାହିଁ।